ଆଇନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଖବର ପ୍ରସାରଣ କରିବା ସାମ୍ବାଦିକଙ୍କୁ କାଳ ହୋଇଗଲା। ଅଭିଯୁକ୍ତର ସମ୍ପର୍କୀୟମାନେ ସଂଘବଦ୍ଧ ଆକ୍ରମଣ କରିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହେଲେ ସାମ୍ବାଦିକ। ଦୈନିକ ଖବରକାଗଜ ଧରିତ୍ରୀରେ ଏକ ଖବର ପ୍ରକାଶନକୁ ନେଇ ଗତକାଲି ରାତିରେ ବାଣପୁର ଅଞ୍ଚଳର ଖବରଦାତା ଦିଲ୍ଲୀପ ସ୍ୱାଇଁଙ୍କୁ ଗମ୍ଭାରୀମୁଣ୍ଡା ଛକରେ କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଛନ୍ତି। ଫଳରେ ଦିଲ୍ଲୀପ ଗୁରୁତର ହୋଇ ଏବେ ଭୁବନେଶ୍ୱରର ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରମଣ ପଛରେ ରହିଛି ଏକ ବଡ଼ ଧରଣର କେଳେଙ୍କାରୀ। ଜଣେ 4 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭିତ କରି ତାର ଅଶ୍ଳୀଳ ଫଟୋକୁ ପର୍ନ ସାଇଟ୍ରେ ଲକ୍ଷାଧିକ ଟଙ୍କାରେ ବିକିବା ସହିତ ସେହି ଭିଜୁଆଲକୁ ଭାଇରାଲ କରିବା ଘଟଣାରେ ନାଚୁଣୀ ଥାନା ଅଧୀନ ହରିଚନ୍ଦନପୁର ଗାଁର ଅଭିଯୁକ୍ତ ଦୋଳ ଗୋବିନ୍ଦ ଜେନା ନାମକ ବ୍ୟକ୍ତିକୁ ଦିଲ୍ଲୀ ସିବିଆଇ ଟିମ୍ ଆସି ଗିରଫ କରିଥିଲା। ଆଉ ଏହି ଘଟଣା ସମ୍ପର୍କରେ ଧରିତ୍ରୀରେ ଖବର ପ୍ରସାରଣ କରିଥିଲେ ବାଣପୁରର ସାମ୍ବାଦିକ ଦିଲ୍ଲୀପ ସ୍ୱାଇଁ। ତେବେ ଏହି ଘଟଣା ଖବର ପରିବେଷଣକୁ ନେଇ ଅଭିଯୁକ୍ତ ଓ ତାଙ୍କ ପରିବାର ଲୋକେ କ୍ଷୁବ୍ଧ ହୋଇପଡ଼ିଥିଲେ। ଆଉ ଗତକାଲି ରାତିରେ ଦିଲ୍ଲୀପ ଘରକୁ ଫେରିବା ବେଳେ ଅଭିଯୁକ୍ତର କେତେଜଣ ସମ୍ପର୍କୀୟ ଓ ସହଯୋଗୀ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ।
ଗତକାଲି ଯେଉଁ ବାଣପୁରରେ ଯେଉଁ ଘଟଣା ଘଟିଛି, ଧରିତ୍ରୀର ରିପୋର୍ଟରକୁ ଯେଉଁଭଳି ଅମାନୁଷିକ ଭାବେ ଆକ୍ରମଣ କରାଯାଇଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏଇଭଳି ଘଟଣା ଯଦି ଘଟିବ, ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯିବ, ତାହେଲେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବେ କେମିତି? ଯେଉଁ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଣପୁର, ସେ ରିପୋର୍ଟର ବାଣପୁରର ରିପୋର୍ଟର। ତେଣୁ ବାଣପୁରରେ ଯଦି ଆଇନ ଶୃଙ୍ଖଳା ଏଇଭଳି, ତାହେଲେ ଆଇନ ମନ୍ତ୍ରୀ ଓଡ଼ିଶାରକୁ କିଭଳି ଭାବରେ ସୁଧାରିବେ? ତେଣୁ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ହେଉଛି ଅବ୍ୟବସ୍ଥା। ସାମ୍ବାଦିକଟାକୁ ରାତି 11ଟା ବେଳେ ବାଡ଼େଇକି ତାକୁ ତାର ଯେଉଁ ଗୋଡ଼ ହାତ ଛାତିକି ବାଡ଼େଇଛନ୍ତି, ତା ତଣ୍ଟି ଚିପି ଦେଇଛନ୍ତି, ସେ ବର୍ତ୍ତମାନ କଥା କହିପାରୁନି। ସେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛି। ସେ ଚାଲିପାରୁନି, ତାକୁ ଷ୍ଟ୍ରେଚରରେ ନିଆଯାଉଛି। ତେଣୁ ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏ ଘଟଣାକୁ ଦୃଢ଼ତାର ସହିତ ନେଇ ସେ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଏହାକୁ ମୁଁ ନିନ୍ଦା କରୁଛି। ଏହାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଯଦି ଏଭଳି କରାଯାଏ ସାମ୍ବାଦିକମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଆହୁରି ତଳକୁ ତଳକୁ ପଳାଇବ। ଲୋକଲୋଚନକୁ ସମସ୍ତ ବିଷୟକୁ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏ ଖବର ସରବରାହ ସଂସ୍ଥା। ସମୟ ଥିଲା ଯେତେବେଳେ ଲୋକ 3 ଦିନ ପରେ ଓଡ଼ିଶା ରାଜ୍ୟର ଖବରକାଗଜ ପହଞ୍ଚୁଥିଲା, କୋରାପୁଟ ଉପାନ୍ତ ଅଞ୍ଚଳରେ ଲୋକ ଖବର ଜାଣୁଥିଲେ। ଆଜି ଆପଣଙ୍କର ବିଜ୍ଞାନ କାରିଗରୀ କୌଶଳ ଆଗକୁ ବଢ଼ିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ତଥ୍ୟ ଗୁଡ଼ିକ ଆଉ ସିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କେବଳ ସାମ୍ବାଦିକମାନଙ୍କ ପାଇଁ। ତ ତାଙ୍କ ପ୍ରତି ଯଦି ଏଭଳି ବ୍ୟବହାର କରାଯିବ, ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଏହାକୁ ମୁଁ ନିନ୍ଦା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର ପାଖରେ ଦାବି କରୁଛି ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ ବାଣପୁରରେ ଯେଉଁ ଧରିତ୍ରୀ ସାମ୍ବାଦିକ ଯେଉଁ ଆକ୍ରମଣ ହେଇଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କାରଣ ଆମର ଚାରିଟା ସ୍ତମ୍ଭ ଭିତରୁ ସାମ୍ବାଦିକମାନେ ହେଉଛନ୍ତି ଗୋଟେ ସ୍ତମ୍ଭ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ବାଜି ଲଗାଇ ମାନେ ପୁରା ସମ୍ବାଦ ବା ଯେ ପ୍ରକାର କୌଣସି ଇଏ ସମ୍ବାଦ ହେଉ ବା ଯେକୌଣସି ଇଏ ହେଉ, ସେସବୁ ପ୍ରଚାର କରୁଛନ୍ତି ତାଙ୍କ ଜୀବନକୁ ବାଜି ଲଗେଇ। ଏଇ ଯେଉଁ ବାଣପୁରରେ ଯେଉଁ ଆକ୍ରମଣ ହେଇଛି, ଏଇଟା ହେଉଛି ଖୋଦ୍ ଆମର ଆଇନ ମନ୍ତ୍ରୀଙ୍କର ଏରିଆ ଏଇଟା। ତେଣୁ ଦୁଃଖ ଆଉ ପରିତାପର ବିଷୟ, ଖୋଦ୍ ଆଇନ ମନ୍ତ୍ରୀଙ୍କ ଏରିଆରେ ଏଭଳିଆ ଆଇନ ବିପର୍ଯ୍ୟସ୍ତ ହେଉଛି, ସାମ୍ବାଦିକକୁ ଆକ୍ରମଣ ହେଉଛି, ଏଇଟା ଗୋଟେ ଅତି ଲଜ୍ଜାଜନକ ବିଷୟ। ଆପଣ ଦେଖନ୍ତୁ, ଖାଲି ଆପଣ ବାଣପୁରରେ ହେଇନି, ବର୍ତ୍ତମାନ ଏ ସରକାରଙ୍କ ଅମଳରେ ଏ ଇଏରେ ପୁରା ଆଇନ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ପୁରା ବିପର୍ଯ୍ୟସ୍ତ। କେଉଁଠି ଥାନାରେ ପଶିକି ଆଟାକ୍ କଲେଣି, କେଉଁଠି ସାମ୍ବାଦିକକୁ ମାରିଲେଣି, କେଉଁଠି ଯାଇକି କେଉଁ ଲୋକଙ୍କୁ ମାରିଲେଣି, ଇଏ ପୁରା ଗୁଣ୍ଡାରାଜ ଚାଲିଛି। ଏକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଏବଂ ଯେଉଁ ଭାଇମାନେ ଆକ୍ରମଣ, ଯେଉଁମାନେ ଆକ୍ରମଣ କରିଛନ୍ତି ସାମ୍ବାଦିକକୁ ବାଣପୁରରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ ଏବଂ ତା ସହିତ ସାମ୍ବାଦିକଙ୍କୁ ମଧ୍ୟ କମ୍ପେନସେସନ୍ ଦିଆଯାଉ। କାରଣ ସେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି ନିଜ ଜୀବନକୁ ବାଜି ଲଗାଇ, ତାଙ୍କୁ ଏଭଳିଆ ଆକ୍ରମଣ କରିବା ଏଇଟା ଗୋଟେ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତେଣୁ ମୁଁ ଆକୁ ନିନ୍ଦା କରୁଛି ଏବଂ ଅତିଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଇ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉ।
ଦେଖନ୍ତୁ, ଏହାକୁ ଯେତେ ନିନ୍ଦା କରାଯାଇପାରେ, ଇଏ ହେଉଛି ନିନ୍ଦନୀୟ କଥା। ନିଶ୍ଚିତ ଭାବରେ ମର୍ମାହତ ଆମେ ଶୁଣିକି କଥା।
କଥା ହେଉଛି ଯେ ଆମର ଭାରତବର୍ଷ ଏବଂ ଓଡ଼ିଶାରେ ଯେତେ କରପ୍ସନ୍ କାର୍ଯ୍ୟ ଚାଲିଥାଏ ଏବଂ କରପ୍ସନ୍କୁ ଲୋକଲୋଚନକୁ ଆଣିବା ଏବଂ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନଚେତ୍ କେତେ କଥା କୁଆଡ଼େ ଲୁଚିଯାଆନ୍ତା, ତାର ହିସାବ ଆମେ ପାଆନ୍ତେନି। ଆଜି ଆପଣମାନଙ୍କ ଖବରକାଗଜ ମାଧ୍ୟମରେ ସବୁ ସତ୍ୟ କଥାଟା ବାହାରୁଛି ବୋଲେ ଆପଣ ଅନ୍ୟାୟକୁ ପ୍ରତିରୋଧ କରିବାର ଯେଉଁ ମାର୍ଗ, ସେ ହେଉଛି କେବଳ ସାମ୍ବାଦିକ। ତେଣୁ ଏଭଳି ଗୋଟେ ସାମ୍ବାଦିକକୁ ମାଡ଼ ମାରିବା ଏ ହେଉଛି ନିନ୍ଦନୀୟ କଥା ଏବଂ ଯିଏ ଏ ପ୍ରକାର କାର୍ଯ୍ୟକ୍ରମ କରିଛି ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ସାମ୍ବାଦିକମାନଙ୍କ ପାଇଁ ଗୋଟେ ପ୍ରୋଟେନ୍ସିଆଲ ଆକ୍ଟ ଗୋଟେ ଗ୍ରହଣ କରାଯିବାର ଆବଶ୍ୟକ ଅଛି ଏବଂ ସରକାର ପରିବର୍ତ୍ତନ ହୋଇଛି, ତେଣୁ ଗୋଟେ ଆକ୍ଟ ଏ ବାବଦରେ ଆସିବା ଦରକାର। ସାମ୍ବାଦିକକୁ ଯେଉଁ ମାଡ଼ ହେଉଛି, ସାମ୍ବାଦିକର ନିର୍ଭୀକତା ଉପରେ ଏବଂ ସାମ୍ବାଦିକର ସତ୍ୟତା ଉପରେ ଯେଉଁ ମାଡ଼ କରିକି ତାଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତେଣୁ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ଆକ୍ଟର ପ୍ରଚଳନ ହେବାର ଆବଶ୍ୟକତା ରହିଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।